ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେତେବେଳେ ସମୟର ମୁହୂର୍ତ୍ତ ଇଏ, ସେତେବେଳର ମୁହୂର୍ତ୍ତ ଯେତେବେଳେ ଷ୍ଟେଜ ଉପରେ ତାଙ୍କୁ ସମ୍ମାନିତ କରାଗଲା ଏବଂ ବୋଧହୁଏ ଏ ସମ୍ମାନର ମୂଲ୍ୟ ସେ ବୁଝିଛନ୍ତି, କାରଣ ତାଙ୍କର ଜୀବନ ବ୍ୟାପୀ ଓଡ଼ିଆ ସିନେ ଜଗତ ପାଇଁ ଅବଦାନ ଆଜି ତାଙ୍କୁ ପରିଚିତ କରାଇଛି ପ୍ରତିଟି ହୃଦୟରେ ଏବଂ ସେଇଥିପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ତାଙ୍କର ବର୍ତ୍ତମାନରେ। ମିହିର ଦାସ ବରିଷ୍ଠ ଅଭିନେତା ଆଜି ଆଉ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଅଭିନୟ, ତାଙ୍କର ସେ ଅମାୟିକ ବ୍ୟକ୍ତିତ୍ୱ ଆଜି ସମସ୍ତଙ୍କ ନିକଟରେ ରହିଯିବ ସବୁଦିନ ପାଇଁ।
ସବୁଠୁ ବଡ଼ କଥା ବିଜୟ ମଲ୍ଲ କହିଲେ, ସବୁ ଦରକାରୀ ଆଉ ଉପକାରୀ କଥା। ଇଣ୍ଡଷ୍ଟ୍ରି ଯେତେବେଳେ ଯୋଉ ଅବସ୍ଥାରେ ପଛେ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଇଏ ତରଙ୍ଗ ଜାଗି ଜାଗି ମ୍ୟାମ୍ ସବୁବେଳେ ଇଏ ଉତ୍ସବ ପାଳନ କରି ଆସୁଛନ୍ତି ଆଉ ଆମକୁ ବାରମ୍ବାର କାନ୍ଧ କହୁଛନ୍ତି, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏକାଠି ଅଛେ, ଆହୁରି ବର୍ଷ ରହିବା। ଏଇଟା ସବୁଠୁ ବଡ଼ କଥା।
ଏଭଳି ଏକ ଅସ୍ତିତ୍ୱ ମିହିର ଦାସ ଯୋଉ କଥା କହୁଥିଲେ କି ଅସ୍ତିତ୍ୱ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଭଳି ରହିବ ଏବଂ ସେ ଦିଗରେ କଣ କଣ ପ୍ରୟାସ ହେଇଛି ଏବଂ ପ୍ରତିଟି ଅଭିନୟରେ ତାଙ୍କର ଚରିତ୍ର ଆଜି ମନେ ପଡ଼ିଯାଉଛି। ପରଦାରେ ତାଙ୍କର ଅଭିନୟ ଏବଂ ବାସ୍ତବ ଜୀବନରେ ତାଙ୍କର ଯୋଉ ମିଳାମିଶା, ତାଙ୍କର କଥାବାର୍ତ୍ତା, ତାଙ୍କର ଖଟି ସମସ୍ତେ ଆଜି ମନେ ପକାଉଛନ୍ତି। ତାଙ୍କର ସହକର୍ମୀ କୁହନ୍ତୁ, ତାଙ୍କର ଜୁନିୟର ସିନିୟର ଆକ୍ଟର, ଅଭିନେତା ଅଭିନେତ୍ରୀ ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି। କେହି ବି ଭୁଲି ପାରୁନାହାନ୍ତି।
ଦିଟା ବ୍ୟାଗରେ ବାବୁ 2-2 ହଜାର ଟଙ୍କାର ସଉଦା ବି ନେଇଥିଲେ।
ସେ କଥା ଗୁରୁ କହିପାରିଲନି, ପାଟିରେ ବେଙ୍ଗ ମଡ଼ା ହେଇଥିଲା।
ଓହୋ ପାପା, ଆରେ 2 ଲକ୍ଷ ଟଙ୍କା ନେଇକି ଯିବାର ଥିଲା ତମକୁ, 2000 ଟଙ୍କାରେ କଣଟା ହବ? ଏଇ ତ ଗଲା। ହଁ ହଁ, ହେଇଗଲା।
ଆଚ୍ଛା ରହ ରହ, କଲେଜରେ ତା ନାଁ ଲେଖା ହେଇଗଲା।
ବାପା, ସତରେ ମୋ ଆଡମିସନ ହେଇଗଲା କି? ମୋ ମାର୍କ ସେମାନେ ଜାଣିଛନ୍ତି ତ?
ଆରେ ତୋ ମାର୍କ ସାଙ୍ଗରେ ମୋ ମାର୍କ ବି ମିଶେଇ ଦେଲି। ପୁଅ ମାର୍କ ସାଙ୍ଗରେ ବୋପା ମାର୍କ ମିଶିଗଲା। ମୋ ଦୋକାନର ଜିନିଷ ଏକ ନମ୍ବର, ମୋ ମଣିଷ ଏକ ନମ୍ବର। ତୋ ମାର୍କ ମୋ ମାର୍କ ମିଶିକି 33ଟା 133 ହେଇଗଲା। ବୁଢା ପାଖରେ ଥୋଇଦେଲି, ବୁଢା ରାଜି ହେଇଗଲା, ଆଡମିସନ କରିଦେଲା।
ବାପା, you are great. ରୁହ, ମୁଁ ସାକ୍ଷୀକୁ କହିକି ଆସେ।
ମଣିଷ ଏକ ନମ୍ବର।
ମାନୁଥିଲୁ ସେ ବି ଯେହେତୁ ଏକ୍ସପାୟାର୍ଡ ଗଲେ ଗଲା, ତାପରେ ଆମେ କଳ୍ପନା କରିନଥିଲୁ ଯେ ଆମ ପାଖରେ ମିହିର ଭାଇ ବି ପଳେଇବେ ବୋଲି। ମୁଁ ଯାଇଥିଲି, ଦେଖିକି ଆସିଲି, ଅଧୈର୍ଯ୍ୟ। ଧନ୍ୟବାଦ।
ଯାଉଛି ତ ଡକ୍ଟର ତ କହିଦେଇଛ ଆଗରେ। ଏବେ ସୂର୍ଯ୍ୟଦେବ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ, ସିନେ ସାମ୍ବାଦିକ ସୀତଦେବ। ଆପଣଙ୍କୁ ନିଶ୍ଚିତ ଇଏ ମର୍ମାହତ କରିଥିବ, କାରଣ ମିହିର ଦାସଙ୍କର ପରଲୋକକୁ କେହି ଗ୍ରହଣ କରିପାରୁନାହାନ୍ତି। ଏ ଖବରକୁ ଏତେ ସହଜ ନୁହେଁ ମିହିର ଦାସଙ୍କର ଉପସ୍ଥିତି, କାରଣ ଅନେକ ଦିନ ଧରି ସେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି, ଯାହାକୁ କି ଆଜି ସମସ୍ତେ ମନେ ପକାଉଛନ୍ତି।
40 ଦଶକ ଧରି ଓଡ଼ିଆ ଚଳଚ୍ଚିତ୍ରରେ ସକ୍ରିୟ ଥିଲେ ମିହିର ଦାସ। 1980ର ରାମାୟଣରୁ ନେଇ ଏପର୍ଯ୍ୟନ୍ତ ଏମିତି କୌଣସି ଚରିତ୍ର ନାହିଁ ଓଡ଼ିଆ ଚଳଚ୍ଚିତ୍ରର ଯାହାକୁ ମିହିର ଦାସ ଅଭିନୟ କରିନାହାନ୍ତି। ପ୍ରଥମତଃ।